ଆମର ଆପଣଙ୍କୁ ସୂର୍ଯ୍ୟବଂଶ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା।
ଧନ୍ୟବାଦ।
ଆପଣ ଆମର ଦକ୍ଷିଣ ଓଡ଼ିଶା ପରିଷଦ ବିକାଶ ପରିଷଦ ଗଠନ ହୋଇପାରୁନି କି କିଛି ଉନ୍ନତି ହୋଇପାରୁନି। ବହୁତ ଏମ୍ପି ଗଲେଣି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲେଣି, ବର୍ତ୍ତମାନ ବି କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ମାତ୍ର କିଛି ନୁହଁ, ଯେଉଁ ଉନ୍ନତିଟା ହେଉଛି ଏଠି କିଛି ଆଖି ଦୃଷ୍ଟିଆ ନୁହେଁ।
ଆଖି ଦୃଷ୍ଟିଆ ନୁହେଁ।
ଆଉ ବର୍ତ୍ତମାନ ଏଇଠିର ଇନକମ୍ ରେଭିନ୍ୟୁ ଯେତେ ଆସୁଛି, ତା ତୁଳନାରେ ଏଇଠି ଉନ୍ନତି ହେଇପାରୁନି। ଆ ଉପରେ ଟିକେ ମତାମତ ଆପଣ ଦେବେ।
ଆମର ରେଲ ଲାଇନ୍, ରେଲ ଷ୍ଟେସନ ସବୁଠୁ ଓଡ଼ିଶାର ପୁରାତନ, ସର୍ବପୁରାତନ ରେଲ ଷ୍ଟେସନ, 163 ବର୍ଷ ହେଲାଣି। ଏଇ ବର୍ଷ ଆମର ପାସେଞ୍ଜର ଟ୍ରେନ୍ରୁ 107 କୋଟି ଟଙ୍କାର ଆମଦାନୀ ହେଇଛି। 107 କୋଟି ଟଙ୍କା ଆମଦାନୀ ହେବା ପରେ ଇଏ NSG 2 ଲେଭେଲକୁ, 3ରୁ 2କୁ ଉତ୍ତୀର୍ଣ୍ଣ ହେଇଛି। ୟା ହେଲେ ଏଇ ଯେଉଁ ଷ୍ଟେସନ କେବଳ ଓଡ଼ିଶାରେ ଦୁଇଟି ତିନିଟି, ଆମର ଭୁବନେଶ୍ୱର, ପୁରୀ ଆଉ ବ୍ରହ୍ମପୁର, ଏବେ ଜଷ୍ଟ ରାଉରକେଲା କିଛି ହେଇଛି, ଏଇ ଚାରୋଟି ଷ୍ଟେସନ ହିଁ କ୍ୱାଲିଫାଇ କରିଛି। ଏଇ ଷ୍ଟେସନ ଭୁବନେଶ୍ୱରରେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେଇଛି, ସେଇ ପ୍ରକାର ଡେଭଲପମେଣ୍ଟ ହେବା କଥା, କିନ୍ତୁ ବ୍ରହ୍ମପୁର ଷ୍ଟେସନ ସେଇ ଲେଭେଲରେ ଡେଭଲପମେଣ୍ଟ ହେଇନି। ସେତିକି ପ୍ଲାଟଫର୍ମ ନାହିଁ, ସେତିକି ଟଏଲେଟ୍ ଆଉ ବାକି ଯେଉଁ ଲିଫ୍ଟ ଆଉ ବାକି ଯେଉଁ ପାସେଞ୍ଜର କ୍ୟାରିଂ ସୁବିଧା ସେଇଟା ହେବା କଥା, ସେଇଟା ହେଇନାହିଁ। ତ ତା ଦ୍ୱାରା ଆମର ଅଧିକା ପ୍ଲାଟଫର୍ମ ନଥିବା ଯୋଗୁଁ ଏଇଠୁ ଷ୍ଟ୍ରେଟ୍ କୌଣସି ଟ୍ରେନ୍ ଏଇଠି, ବହୁତ ଗୁଡ଼ିଏ ଟ୍ରେନ୍ ଏଇଠି ରହିପାରୁନି, ତା'ର ଷ୍ଟପେଜ୍ ନାହିଁ। ଆଉ ଏଇଠୁ ବ୍ରହ୍ମପୁରରୁ ମାନେ ଦିଲ୍ଲୀ, ବ୍ରହ୍ମପୁରରୁ ବମ୍ବେ, ଏଇଠୁ ଟ୍ରେନ୍ ଗୁଡ଼ାକ ଏଇଠୁ ଷ୍ଟାର୍ଟ ହେଇପାରୁନି। ତ ଷ୍ଟାର୍ଟ ନ ହେବା ଯୋଗୁଁ ରିଜର୍ଭେସନ୍ ସିଟ୍ ସଂଖ୍ୟା ଏଇଠି ବହୁତ କମ୍ ରହୁଛି। ପିଲାମାନେ ଏଇଠୁ ରିଜର୍ଭେସନ୍ ପାଇପାରୁନାହାନ୍ତି, ସେ ଅନ୍ୟ ଷ୍ଟେସନକୁ ଯାଇକି ଟିକେଟ୍ ତାଙ୍କୁ କରିବାକୁ ପଡ଼ୁଛି। ତ ଏଇସବୁ ଅସୁବିଧା ଯୋଗୁଁ ଏଇଠି ଗୋଟେ CDO factory, ମାନେ କୋଚ୍ ଡିପୋ ଗୋଟେ ତୁରନ୍ତ ଖୋଲିବା ଦରକାର। ଆଉ ଏଇଠି ସେ ଡିପୋ ଗାଡ଼ି ସଫା ଧୁଆ ଧୋଇ ହେଉ, ରିପେୟାର ହେଉ, ଆଉ ଏଇଠୁ ଷ୍ଟାର୍ଟ ହେଉ। ଏତେ ବଡ଼ ଷ୍ଟେସନ, ଏତେ NSG 2 ଲେଭେଲକୁ ଗଲାଣି, ୟାର ଉନ୍ନତି ହେଉ, ଆନୁଷ୍ଠାନିକ ଉନ୍ନତି ହେଉ, ଆଉ ଏଇଠୁ ଟ୍ରେନ୍ ଷ୍ଟାର୍ଟ ହେଉ। ଷ୍ଟାର୍ଟ ହେଲେ ବିଭିନ୍ନ ଦେଶର ବିଭିନ୍ନ ଜାଗାକୁ ଏଇଠୁ ଯାଉ। ଏଇଠୁ ଆମର ଯେଉଁ ଜଗନ୍ନାଥ ପୁରୀ ଧାମ ଅଛି, ସେଇଠି ଆପଣ ଦେଖିବାକୁ ପାଇବେ ଦକ୍ଷିଣ ଓଡ଼ିଶାର ସବୁଠୁ ଅଧିକା ଲୋକ। ସେମାନେ ଆମକୁ ଦକ୍ଷିଣୀ ମାଣ୍ଡିଆ ଏମିତି କହୁଛନ୍ତି, କିନ୍ତୁ ସବୁଠୁ ଅଧିକା ଯାତ୍ରୀ ହେଉଛନ୍ତି ଦକ୍ଷିଣ ଓଡ଼ିଶାରୁ। ତ ଏଇଠୁ ଆମ ବ୍ରହ୍ମପୁରରୁ ଗୋଟେ ସ୍ପେଶାଲ ଟ୍ରେନ୍ ପୁରୀ ଯାଇ ସକାଳେ ଦର୍ଶନ କଲେ, ପୁଣି ସନ୍ଧ୍ୟାବେଳେ ଆସି ଫେରିଲେ, ସେମିତି ସୁବିଧା ହେବା ନିହାତି ଦରକାର। ତ ଏଇ ପ୍ରକାର ସବୁ ଯେତେ ସବୁ ହେବା କଥା, ଷ୍ଟେସନର ଉନ୍ନତି ହେଲେ ଏସବୁ ସୁବିଧା ମିଳିବ। ଆଉ ଆମର ଯେଉଁ ଧାରଣାରେ ବସିଛୁ, ତାର ଆମର ତିନୋଟି ରେଲ୍ ଲାଇନ୍, ଗୋଟେ ହେଉଛି ଆମର ଗୁଣପୁର ଥେରୁବାଲି, ଗୁଣପୁର ଥେରୁବାଲିକୁ ଗୁଣପୁର ପଦ୍ମପୁର ନେଇକି ସିଙ୍ଗାପୁର ରୋଡ଼ରେ ଯୋଡ଼ି ଦିଅନ୍ତୁ। ତା ଦ୍ୱାରା କ'ଣ ହେବ? 70 କିଲୋମିଟର ଆମର ଯେଉଁ ଗୋପାଳପୁରରୁ ସିଙ୍ଗାପୁର ରୋଡ଼ କଭର ହେଇଯିବ, ଆମର କେବଳ 150 କିଲୋମିଟର ରହିବ। ଏବେ ଯେଉଁ ଗୁଣପୁର ଥେରୁବାଲି ମିଶାଉଛନ୍ତି, କୌଣସି ଜନବସତି ନାହିଁ, ସେ ଗୋଟେ ଟୋଟାଲି କଲୋସାଲ ୱେଷ୍ଟ। ଆମର ଓଡ଼ିଶା ପାଇଁ କୌଣସି ତା'ର ସୁବିଧା, ତା'ର ବେନିଫିଟ୍ ଆମ ଓଡ଼ିଶାକୁ ମିଳିବ ନାହିଁ। ତ ଏଇଟା ଆମେ ତୁରନ୍ତ ଦାବି କରୁଛୁ, ଇମିଡ଼ିଏଟ୍ ତା'ର ପଥ ପରିବର୍ତ୍ତନ କରନ୍ତୁ, ଗୁଣପୁରରୁ ପଦ୍ମପୁର ଦେଇକି ସିଙ୍ଗାପୁର ରୋଡ଼ରେ ଜଏନ୍ କରାନ୍ତୁ। ତା ଦ୍ୱାରା ଆମର ଗୋପାଳପୁରରୁ ସିଙ୍ଗାପୁର ରୋଡ଼ର ଦୂରତା କମିବ। କେବଳ 150 କିଲୋମିଟର ଆମକୁ ଗୋପାଳପୁରରୁ ପଦ୍ମପୁରକୁ କରିବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ ହେଲା ଆମର ଗୋପାଳପୁରରୁ ସମ୍ବଲପୁର, ଯେଉଁଟାକି ରେଢ଼ାଖୋଲରେ ଟଚ୍ କରିବ, ଆସ୍କା, ଭଞ୍ଜନଗର ଆଉ ଫୁଲବାଣୀ ଦେଇକି। ତାକୁ ସାଙ୍କସନ୍ ହେଲା ପରେ ମଧ୍ୟ ତା ପଇସା ସାଙ୍କସନ୍ ଏ ବର୍ଷ ହେଲା ନାହିଁ। ତ ଏଇଟା ତୁରନ୍ତ ପଇସା ସାଙ୍କସନ୍ କରି କାମ ଆରମ୍ଭ କରନ୍ତୁ। ସେମିତି ଗୋପାଳପୁରରୁ ତାଳଚେର, ଯେଉଁଟାକି ଆସ୍କାରୁ ଯାଇକି ନୟାଗଡ଼ରେ, ବୁଗୁଡ଼ା ଦେଇକି ନୟାଗଡ଼ରେ ଜଏନ୍ କରିବ, ସେଇଟା ହେଲେ ଆମର ତାଳଚେର ବିମଳାଗଡ଼ କାମ ଚାଲିଛି। ତାଳଚେର ଅଞ୍ଚଳରୁ, ରାଉରକେଲା ଅଞ୍ଚଳରୁ, ଟାଟା ଅଞ୍ଚଳରୁ ଜିନିଷ ଆସି ଆମର ଗୋପାଳପୁରର ପୋର୍ଟ ପାଖକୁ ଆସିପାରିବ ବୋଲି, ତା ଦ୍ୱାରା ଆମର ଏଇଠି ଇଣ୍ଡଷ୍ଟ୍ରି ଡେଭଲପ୍ ହେଇପାରିବ। ଏଇ ଯେଉଁ ତିନିଟା ଲାଇନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମର ଏଇଠି ଗୋଟେ DRM office, ମାନେ ଡିଭିଜନ୍ ଅଫିସ୍ ଏଇଠି ବ୍ରହ୍ମପୁରରେ ଖୋଲାଯାଉ। କାହିଁକିନା ଏଇଟା ସବୁ ଓଡ଼ିଶାର ସର୍ବ ପୁରାତନ ଷ୍ଟେସନ, ଆଉ ଏଇଠୁ ଏଇଟା NSG level 2କୁ ଉତ୍ତୀର୍ଣ୍ଣ ହେଇସାରିଲାଣି। ତ ଏଇଠି ଗୋଟେ DRM office ହେବା ନିହାତି ଆବଶ୍ୟକ। ଆଉ ଆମର ଶୀତଳାପଲ୍ଲୀରେ ଯେଉଁ ୱାଗନ୍ ଫ୍ୟାକ୍ଟ୍ରି ହେବ ବୋଲି ଆମକୁ ଯେଉଁ ସାଙ୍କସନ୍ ହେଇଥିଲା, ଯଦି ଏ ୱାଗନ୍ର ଚାହିଦା ନାହିଁ, ତାହେଲେ ଇଞ୍ଜିନ୍ କିମ୍ବା କୋଚ୍ କିମ୍ବା ଏମିତି କିଛି ଗୋଟେ ଇଣ୍ଡଷ୍ଟ୍ରି ହେଉ, ଯାହାଦ୍ୱାରା ଆମର ଯେଉଁ ଦାଦନ ଶ୍ରମିକ ସୁଯୋଗ ବାହାରକୁ ଯାଉଛନ୍ତି, ସେମାନେ ଏଇଠି କର୍ମ ନିଯୁକ୍ତି ପାଇପାରିବେ। ଆମର ଯୁବପିଢ଼ି, ଆମର ଇଣ୍ଡଷ୍ଟ୍ରି କିଛି ନାହିଁ, ଆମର ଯେହେତୁ ମିନେରାଲ୍ ନାହିଁ ଗଞ୍ଜାମ ବା ସଦର୍ଣ୍ଣ ଓଡ଼ିଶାରେ, ଏଇଠି ଆମର କିଛି ଇଣ୍ଡଷ୍ଟ୍ରି ହେଇପାରିବ। ଆଉ ଏଇ ରେଲ୍ ଲାଇନ୍ ହେବା ଦ୍ୱାରା ନାଲକୋ ଯେଉଁ ଏକ୍ସପୋର୍ଟ କରୁଛି ବିଶାଖାପାଟଣାରୁ ଆଲୁମିନା ବା ଅନୁଗୁଳ ନେଇକି ଯାଉଛି ଗୋପାଳ ଆମ ବ୍ରହ୍ମପୁର ଦେଇକରି, ଏଇଠି ଗୋଟେ ଆଲୁମିନିୟମ ଫ୍ୟାକ୍ଟ୍ରି ହେଇପାରିବ।
ତା ଦ୍ୱାରା ଆମେ ଏଠି କର୍ମ ନିଯୁକ୍ତି ପିଲା ପାଇପାରିବେ। ତ ଏସବୁ କାରଣରୁ ଏଇ ତିନିଟା ରେଳ ଲାଇନ୍ ହେବା ନିହାତି ଦରକାର।
ଆମର ଯେଉଁ ଦାବି ହେଇଛି, ରେଲୱେ ମିନିଷ୍ଟର ଯେଉଁ ଆମର ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ତାଙ୍କ ପାଖରେ ଦାବି ହେଇଛି କି?
ହଁ, ଆମେ ବାରମ୍ବାର ଦାବି ହେଇଛି। ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ସେଇ ଚିଠି ପତ୍ର କରିକି ଆମ ରେଳ ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଜି ନାଇଁ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପୂର୍ବରୁ ମଧ୍ୟ ଯେତେ ରେଳ ମନ୍ତ୍ରୀ ଥିଲେ, ସେମାନଙ୍କ ସମସ୍ତଙ୍କ ପାଖରେ ଏଇ ଦାବି ରଖାଯାଇଛି। ଆଉ ଏବେ ଜେନେରାଲ ମ୍ୟାନେଜର ପାଖରେ ରଖାଯାଇଛି। କିନ୍ତୁ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଚାହିଁଲେ ହିଁ ଏ ଜିନିଷ ହେଇପାରିବ। ସେଥିପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ବସିଛୁ। ଆଉ ନିଶ୍ଚିତ ଭାବରେ ଆମେ ଉମିଦ ରଖିଛୁ, ଆମେ ଏଇଟା ଆଶା ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଆମ ଗୁହାରି ଶୁଣିବେ ଆଉ ରେଳମନ୍ତ୍ରୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ବୁଝେଇ ଆମର ଏଇ ଯେଉଁ ତିନିଟା ରେଳ ଲାଇନ୍ ଆଉ ଏଇ ଯେଉଁ ଡିଆର୍ଏମ୍ ଅଫିସ୍ ତୁରନ୍ତ ଖୋଲିବା ପାଇଁ ବ୍ୟବସ୍ଥା କରିବେ।
ବିଶେଷ ଧନ୍ୟବାଦ ଆପଣଙ୍କୁ, ଯାହା ତଥ୍ୟ ଦେଲେ। ସୂର୍ଯ୍ୟବଂଶ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା।
Thank you.
ଧନ୍ୟବାଦ।